ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଦେଖିବା କେମିତି ଆମେ ଘରୋଇ ଉପାୟରେ ସୁଜି ଇଟିଲି ପ୍ରସ୍ତୁତ କରୁଛନ୍ତି, ତାହାର ଭିଡ଼ିଓ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଘରୋଇ ଉପାୟରେ ସୁଜି ଇଟିଲି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ମଧ୍ୟ ସୁଜି ଇଟିଲି କରିପାରିବେ। ଚାଲନ୍ତୁ ଜାଣିବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ପ୍ରଥମତଃ ସୁଜିର ଆବଶ୍ୟକ ଅଛି। ଦେଖନ୍ତୁ, ସୁଜି ଆମେ 2 ଗିନା ନେବା। 2 ଗିନା ସୁଜିରେ ଗୋଟେ ଗିନା ଦହି ନେବା। ଯୋଉ ଗିନାରେ ସୁଜି ନେଇଥିବେ ସେଇ ଗିନାରେ ଦହି ନେବେ। ତାପରେ ଦହି ସେଥିରେ ଦବା। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦବା। ତାପରେ ସେଟାକୁ ଆମେ ଚକଟିବା। ପାଣି ବି ଦେବେ, ନହେଲେ ସେ ଗୋଟେ ଗିନା 2 ଗିନା ସୁଜିକି ଗୋଟେ ଗିନା ଦହି ସଫିସିଏଣ୍ଟ ହବନି। ପାଣି ଅଧ ଗିନାଠୁ ଅଧିକା ଦେବେ, ଗୋଟେ ଗିନେ ଦେବେ।
ଗିନେ ଗିନେ
ଯୋଉ ଗିନାରେ ନେଇଥିବେ ସୁଜି ସେଇ ଗିନାରେ ଗିନେ ପାଣି ଦେବେ।
ବେଶୀ ଦେବେ।
ଦେଖିବେ ଆପଣମାନଙ୍କର ଦହିଟା କେତେ ମାନେ ପତଳା ଅଛି କି ମୋଟା ଅଛି, ସେମିତି ଦେଖିକି ଆପଣ ଦେବେ। ଯେମିତିକି ଏଇ ଟାଇପର ହବ ହଉଥିବ। ଆଉ ଟିକେ ଆମେ ପାଣି ଦବା।
ସୋଦୁଅ ଭଳିଆ ହବ।
ଯେମିତି ସଦୁଅ, ଯେମିତି ସୋଦୁଅରେ ଯେମିତି ବନଉଛେ ଇଟିଲି, ସେଇ ଟାଇପର ସୋଦୁଅ ଟାଇପର ହବ ପତଳା। ହାତକୁ ଯେମିତି ଏମିତି ହଉଥିବ, ଉଠିକି ଟିକେ ଦେଖିକି ଏତିକି ପତଳା ହଉଥିବ। ଆମେ କଣ କରିବା ନା, ଦହି ଗୋଳେଇଲା ପରେ ଯେତିକି ଆମକୁ ଦରକାର ସଦୁଅ ପରିକା ପତଳା ସେତିକି ଆମେ କରିଦେବା। କରିକି ଆମେ ଅଧଘଣ୍ଟା ଘୋଡେଇକି ରଖିଦେବା। ପ୍ରଥମେ ଆମେ କଣ କରିବା ନା, ଇଟିଲି ଛାଞ୍ଚକୁ ପାଣି ଦେଇକି ମାନେ ବସେଇଦବା ଏମିତି ଗ୍ୟାସରେ। ଗ୍ୟାସ୍ ଅନ୍ କରି ବସେଇ ଦେଇକି ତାକୁ ଘୋଡେଇ ଦବା ଗରମ ହବା ପାଇଁ। ତାପରେ ଆମେ କଣ କରିବା ନା, ସୋରିଷ ତେଲ ଦେଇକି ଇଟିଲି ଛାଞ୍ଚ ଯୋଉ ଆମେ କରୁଛେ, ଇଟିଲି ଛାଞ୍ଚରେ ସୋରିଷ ତେଲ ଲଗେଇଦବା, ଯୋଉଟାକି ଇଟିଲିଟା ଉଠିଯିବ ଭଲସେ। ଏଇ ଟାଇପର ତେଲ ପକେଇବେ। ଦେଖନ୍ତୁ, ସୁଜି ଇଟିଲି ବନେଇବାକୁ ହେଲେ ଆମେ ଅଧଘଣ୍ଟେ ପୂର୍ବରୁ ସୁଜିକି ମାନେ ଦହି ସହିତ ମିଶେଇକି ପାଣି ଦେଇକି ଫେଣ୍ଟିକି ରଖିଦେଇଥିଲେ, କିନ୍ତୁ ଅଧଘଣ୍ଟା ପରେ ଏଟା ସୁଜିଟା ଫୁଲି ଯାଇଛି। ତେଣୁକରି ଆମେ ଟିକେ ପ୍ରଥମେ କଣ କରିବା ନା, ଖାଇବା ସୋଡ଼ା ଅଧ ଚାମଚ ଦବା। ତାପରେ ଗୋଳେଇବା। ସୁଜିଟା ଯେହେତୁ ଫୁଲି ଯାଇଛି, ଆଉ ଟିକେ ଆମେ ପାଣି ଦବା। ଯେତେବେଳେ ଖାଇବା ସୋଡ଼ା ଦେବେ ସାଙ୍ଗେ ସାଙ୍ଗେ ଇଟିଲି ବନେଇବେ। ଦେଖନ୍ତୁ, ଏଇ ଟାଇପର ଯେମିତି ଚାମଚରେ ଏଇ ଟାଇପର ଏତିକି ପତଳାରେ ଆସୁଥିବ। ତାପରେ ଆମେ କଣ କରିବା, ତେଲ ତ ଲଗେଇକି ରଖିଥିବା, ସୋରିଷ ତେଲ ଛାଞ୍ଚରେ ଏମିତି ଦେଇଦବା ଗୋଟେ ଗୋଟେ ଚାମଚ। ସୋଡ଼ା ପକେଇଲା ପରେ ଜମା ଲେଟ୍ କରିବେନି, ସାଙ୍ଗେ ସାଙ୍ଗେ ଇଟିଲି ଛାଞ୍ଚରେ ବସେଇଦେବେ। କଣ କରିବା ନା, ଇଟିଲି ଛାଞ୍ଚ ଖୋଲିବା, ଦେଖିବା ପାଣି ତାତିଛି କି ନାହିଁ। ଦେଖନ୍ତୁ, ପାଣି ତାତି ଯାଇଛି। ତାପରେ ଆମେ ଗୋଟେ ପରେ ଗୋଟେ ସେଟ୍ କରିକି ଦବା। ଦେଖନ୍ତୁ, ଆମେ ଲାଷ୍ଟ ଛାଞ୍ଚଟା ବସେଇଦେଲେ, ତିନିଟା ସେଟ୍ ଆମର କମ୍ପ୍ଲିଟ୍ ହେଇଗଲା ସୁଜି ଇଟିଲିର। ତାପରେ ଆମେ ଘୋଡେଇ ଦବା।
ଗ୍ୟାସକୁ ମିଡିୟମ ଆଞ୍ଚରେ ରଖିବେ, କାହିଁକିନା ଗ୍ୟାସଟା ଟିକେ ତାତିଲେ ତାର ଯୋଉ ମାନେ ପାଣିଟା ଗରମ ହେଲେ ତାର ବାମ୍ଫରେ ଇଟିଲିଟା ଫୁଲିବ, ସୁଜି ଇଟିଲିଟା। ଚାଲନ୍ତୁ ଦେଖିବା ଇଟିଲି ଆମ ସୁଜି ଇଟିଲି ଫୁଲିଲାଣି କି ନାହିଁ। ଦେଖନ୍ତୁ, ଯେତେବେଳେ ଦେଖିବେ ଏମିତି ସୁଜି ଇଟିଲି ଫୁଲିଯିବ ସେତେବେଳେ ଆମେ ଜାଣିବା। ଆଉ ଏଇଟା ବହୁତ ଜଲ୍ଦି ହବ, ମାନେ 10 ମିନିଟରେ ଏଇଟା ହେଇଯିବ ସୁଜି ଇଟିଲିଟା। ଆଉ ଦେଖନ୍ତୁ, ଏଇ ଟାଇପର ଯେତେବେଳେ ଫୁଲିଯିବ ସେବେ ଆପଣମାନେ ଜାଣିବେ କି ଇଟିଲି ହେଇଗଲା ବୋଲି। ଦେଖନ୍ତୁ, ଏଇ ଟାଇପର ଯେମିତି ଫୁଲିଯିବ ତାପରେ ଆମେ ଜାଣିବେ କି ଇଟିଲି ହେଇଗଲାଣି ବୋଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ ଏଇଟା। ଦେଖନ୍ତୁ, ଇଟିଲି ଆମେ କାଢିଦେବା ଏମିତି। ଆଉ ନର୍ମାଲ ଇଟିଲି ଅପେକ୍ଷା ସୁଜି ଇଟିଲି ଅଧିକା ଟେଷ୍ଟ ଲାଗିବ। ଆଉ ଦ୍ୱିତୀୟ କଥା ହେଉଛି ଏଇଟା ବହୁତ ଜଲ୍ଦି ହେଇଯିବ। ଏମିତି ଗୋଟେ ଚାମଚରେ କାଢିଦେବେ। ଦେଖନ୍ତୁ, ଏଇ ସୁଜି ଇଟିଲି ଆପଣଙ୍କୁ ଗୋଟେ ଭିନ୍ନ ଧରଣର ସ୍ୱାଦ ଦବ। ଆଉ ଏଇଟା ବହୁତ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଦୁଇ ସାଇଡ୍ ଯେମିତି ଆମର ରହିବା କଥା, ଯେମିତି ଫୁଲିବା କଥା, ଠିକ୍ ସେ ଫୁଲିଛି। ଆଉ ବହୁତ ହାତକୁ ବି ବହୁତ ନରମ ଲାଗୁଛି। ଯଦି ଆପଣଙ୍କୁ ଏଇ ସୁଜି ଇଟିଲିର ପ୍ରସ୍ତୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ସବସ୍କ୍ରାଇବ୍ କଲରର ରେଡ୍ କଲର ଯେଉଁ ଲେଖା ଆସୁଛି ତାକୁ ପ୍ରେସ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ଆପଣମାନେ ଇଜିଲି ପାଇପାରିବେ ଆଉ ବହୁତ ସାରା ରେସିପି ମଧ୍ୟ ଶିଖିପାରିବେ। ଦେଖନ୍ତୁ, ସୁଜି ଇଟଲି ସହିତ ଆମେ ବୁଟ ଡାଲି ଚଟଣି ରଖିଛୁ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ। ଆପଣ ସର୍ଚ୍ଚ କରିପାରିବେ ବୁଟ ଡାଲି ଚଟଣିର ଭିଡ଼ିଓ। ଏଇଟା ଇଟିଲି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମଧ୍ୟ ଘରେ ଥରେ ବନାନ୍ତୁ ଆଉ ନିଶ୍ଚିନ୍ତ ଭାବେ ଖାଆନ୍ତୁ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।